କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତଃରାଜ୍ୟ ଗ୍ୟାଙ୍ଗର 12 ଗିରଫ। ଏଥିରେ ବିହାରର 7, କେରଳର 4 ଏବଂ ଓଡ଼ିଶାରୁ ଜଣେ ଗିରଫ ହୋଇଥିବା ସୂଚନା ରହିଛି। ସେମାନଙ୍କ ନିକଟରୁ 30ଟି କି ପ୍ୟାଡ୍ ମୋବାଇଲ, 30ଟି ଆଣ୍ଡ୍ରଏଡ୍ ମୋବାଇଲ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ କରାଯାଇଛି। ତେବେ ବଡ଼ ଧରଣର ସାଇବର ସିଣ୍ଡିକେଟ୍କୁ ଧରିଛି କମିଶନରେଟ୍ ପୋଲିସ। 7 ବର୍ଷରୁ ଅଧିକ ସମୟ ହେବ ଭୁବନେଶ୍ୱର ବରଗଡ଼ରେ ଅଫିସ ଖୋଲି ଚଳାଇଥିଲେ ନେଟୱାର୍କ। ବିହାରର କଟ୍ରି ସରାଇ ଅଞ୍ଚଳର ଏହି ଗ୍ୟାଙ୍ଗ। ଓଡ଼ିଶାରେ ଚାଲୁଥିବା ଅଫିସ ଉପରେ ରେଡ୍ ମାରିଲା ବରଗଡ଼ ଥାନା। ବିପୁଳ ମାତ୍ରାରେ ଫୋନ୍, ଲାପଟପ୍, ଲଟେରୀ କାଗଜପତ୍ର ଜବତ କରାଯାଇଛି। ଓଡ଼ିଶାର ଦେବାଶିଷ ତ୍ରିପାଠୀ ସମ୍ପୃକ୍ତ ଥିବାବେଳେ ନିଜ ଘରେ କ୍ରିମିନାଲକୁ ଆଶ୍ରୟ ଦେଇଥିବା ଅଭିଯୁକ୍ତ ରହିଛି। ତେବେ ଟଙ୍କପାଣି ରୋଡରେ ଅଫିସ ଖୋଲି ସୋସିଆଲ ମିଡିଆରେ ଲଟେରୀ ବ୍ୟବସ୍ଥାରେ ଦେଉଥିଲେ ଲକ୍ଷାଧିକ ଟଙ୍କାର ଅଫର। ମେସୋ, ନାପଟୋଲ, କେରଲା ଲଟେରୀ, ବଜାଜ ଫାଇନାନ୍ସ ଆଦି ନାମରେ ଖୋଲି ଲଟେରୀ ବ୍ୟବସ୍ଥା କରି ସାରା ଭାରତବର୍ଷରେ ଚଳାଉଥିଲେ ରାକେଟ୍। ଓଡ଼ିଶା ବ୍ୟକ୍ତି ଦେବାଶିଷ ତ୍ରିପାଠୀ ନିଜ ଘରେ ଚଳାଇଥିଲେ ରାକେଟ୍। କେରଳ, କର୍ଣ୍ଣାଟକ, କଲିକତା, ବିହାର ଏବଂ ଝାଡ଼ଖଣ୍ଡର ଲୋକଙ୍କୁ କରୁଥିଲେ ଟାର୍ଗେଟ, ଯେଉଁଥିପାଇଁ ପୋଲିସ ପାଉନଥିଲା ଟେର୍। ଲଟେରୀରେ କାର୍ ଏବଂ ଲକ୍ଷାଧିକ ଟଙ୍କାର ଦେଉଥିଲେ ଲୋଭ। ପୁଣି ବିଭିନ୍ନ ବ୍ୟାଙ୍କରେ ଲୋନ୍ କରାଇବା ପାଇଁ ବି ଦେଉଥିଲେ ଅଫର୍। ଯିଏ ଏଭଳି ଆଖିଦୃଶିଆ ଅଫରରେ ପ୍ରଭାବିତ ହେଉଥିଲେ, ସେମାନଙ୍କୁ କରୁଥିଲେ ଟାର୍ଗେଟ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।